ବାଣପୁର ବ୍ଲକ ଗୋପୀନାଥପୁର ଗ୍ରାମରେ ନୂତନ ଅଙ୍ଗନୱାଡ଼ି ଗୃହ ଉଦ୍ଘାଟନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଆଜି ନୂତନ ଅଙ୍ଗନୱାଡ଼ି କେନ୍ଦ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଅଙ୍ଗନୱାଡ଼ି ଗୃହକୁ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ରାଜେଶ ନାୟକ, ୱାର୍ଡ ମେମ୍ବର ମହିମା ପାଢ଼ୀ, ପଞ୍ଚାୟତର ସମିତି ସଭ୍ୟ ଶୋଭନା ପାଢ଼ୀ, ଅଙ୍ଗନୱାଡ଼ି କର୍ମୀ ଆଶା ଦିଦି, ଗୋପୀନାଥପୁର ଗ୍ରାମର କିଛି ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.